ପାପା, ତମକୁ ଯେମିତି ଏବେ କଷ୍ଟ ହେଉଛି, ଯଦି ଆମେ ଦିଦିକୁ ଅଲଗା ରୁମ୍ରେ ରଖିବା ତାହେଲେ ତାକୁ ବି ତ ସେମିତି ହିଁ କଷ୍ଟ ହେବ। ତା କଥା ଟିକେ ଭାବ। ମୁଁ ତ ଦିଦି ସାଙ୍ଗରେ ହିଁ ରହିବି।
ରିୟା, ତୁ ଛୋଟ ହେଇକି ନାହୁଁ, ତୁ ଜିଦ୍ କରନି। ଦେଖ, ମୁଁ ଯାହା କହୁଛି କଥା ମାନିଯା, ସେମିତି ହେଇପାରିବନି, ହେଲା? ଆଉ ରେଖା, ତମେ ମୋତେ କହିଥିଲ ନା କି ସବୁ ଦାୟିତ୍ୱ ତମେ ନେବ ବୋଲି, ସେ ଝିଅ ଯେମିତି ମୋ ସାମ୍ନାକୁ ଆସିବନି ସେଇଟା ତମେ ଦେଖିବ ବୋଲି। ଗୋଟେ ରୁମ୍ ଭିତରେ ଆମେ ସମସ୍ତେ ରହିଲେ, ଏଇଟା କେମିତି ସମ୍ଭବ? ସେ ଦାୟିତ୍ୱର ମାନେ କ'ଣ?
ରାଜନ, ତୁ ଜିଦ୍ କାହିଁକି କରୁଛୁ? ସେ ଦି ଭଉଣୀ ତ ଦି ସାଙ୍ଗ ଭଳି ସବୁବେଳେ ରହନ୍ତି, ତୁ ସେମାନଙ୍କୁ ଅଲଗା କାହିଁ କରୁଛୁ?
କ'ଣ କହୁଛ ମା? ମୁଁ ସେମାନଙ୍କୁ ଅଲଗା କରୁଛି? ହଁ, ବରଂ ସେ ଝିଅଟା ପାଇଁ ମୋ ଝିଅ ମୋଠୁ ଅଲଗା ହେଇଯାଉଛି। ମୁଁ ଆଉ ଏମିତି ହେବା ପାଇଁ ଦେବିନି ମା। ରିୟା, ମୋ ସୁନା ଝିଅଟା ପରା, ଏମିତି କ'ଣ ଜିଦ୍ କରନ୍ତି? ହୁଁ, ଭଲ ନୁହେଁ। ତୁ ମା, ଜେଜେମା ମୋ ସହିତ ସେ ଗୋଟେ ରୁମ୍ରେ ରହିଯା, ହେଲା? ଚାଲ ଯିବା।
ନାଇଁ ପାପା, ଯଦି ଦିଦି ଅଲଗା ରୁମ୍ରେ ରହିବ ତାହେଲେ ମୁଁ ତା ସାଙ୍ଗରେ ହିଁ ରହିବି।
ଆରମ୍ଭ ହେଇଗଲା ଅଶାନ୍ତି। ମୁଁ ବାରମ୍ବାର ସେଥିପାଇଁ ମନା କରୁଥିଲି ସେ ଝିଅକୁ ସାଙ୍ଗରେ ନେଇକି ଆସିବାନି ବୋଲି। ଦେଖିଲ ନା, ଦେଖିଲ ନା? ତମମାନେ ତ ମୋ କଥା କେହି ବି ଶୁଣିବନି। ଠିକ୍ ଅଛି, ତୁମର ଯାହା ଇଚ୍ଛା ହେଉଛି ସେୟା କର।
ଦିଦି ଆ। କୁଆଡ଼େ? ମୁଁ ତୋତେ କହିଲି ନା, ଆରେ ଚାଲୁନୁ, ଆସ।
ପୂର୍ଣ୍ଣିମା ତ ଏଇଠି ଥିଲେ, ଗଲେ କୁଆଡ଼େ?
ସାଙ୍ଗ, ଆମେ ଇଏ ରିସୋର୍ଟରେ ରହିବା। ଇଏ ରିସୋର୍ଟ ଦେଖିକି ତ ମୋତେ ଭାରି ଦାମିକିଆ ଦାମିକିଆ ଭଳିଆ ଲାଗୁଛି। ଏଠି ଖାଲି ଟଙ୍କା ଟଙ୍କା ବାସୁଛି। ଏ ସାଙ୍ଗ, ମୋର ଏଭଳିଆ ପ୍ରଥମ ଦାମିକିଆ ହୋଟେଲରେ ରହିବାର ଅଭ୍ୟାସ ଜମା ନାହିଁ, ଫାର୍ଷ୍ଟ ଟାଇମ୍।
ଜୀବନରେ ଯାହା ବି ଆସେ ନା, ପ୍ରଥମ ଥର ପାଇଁ ଆସେ। ବ୍ୟସ୍ତ ନା, ମୁଁ ଅଛି ନା ତୋ ସାଙ୍ଗରେ।
ହଁ,
ମାଡ଼ି ଚାଲ।
ଗୋଟେ ମିନିଟ୍। ହଁ। ଆରେ ଇଏ
ପୂର୍ଣ୍ଣିମା କୋଉଠି ଅଛନ୍ତି?
ଆରେ ଏଇ ଟିକେ ତଳେ ତ ଏଇଠି ଥିଲେ, ସାଙ୍ଗେ ସାଙ୍ଗେ ଆସି ଦେଖିଲା ବେଳକୁ ନାହାନ୍ତି। ଆରେ ମୁଁ ଗୋଟିଏ ମିନିଟ୍ ପାଇଁ ଯାଇଛି କି ନାହିଁ, ଆସିଲା ବେଳକୁ ହାୱା।
ଏମିତି କେମିତି ହାୱା ବେ?
ଆଚ୍ଛା, ମୋତେ କିଏ କହିବାକୁ ଟିକେ ସୁଯୋଗ ଦବ କି? ଆଚ୍ଛା, ମୋତେ କହିଲୁ, ତୋ ସଙ୍ଗିନୀ ଏ ରିସୋର୍ଟକୁ ଆସିଛନ୍ତି?
ଏ ଅବାନ୍ତର ପ୍ରଶ୍ନ ପଚାରନା ମୋତେ। ପୂର୍ଣ୍ଣିମା ଏଠିକି ଆସିଛନ୍ତି ବୋଲି ଏଇ ଟୋକା ମୋତେ କହିଲା, ସେଇଥିପାଇଁ ମୁଁ ତୋତେ ଏଠିକି ନେଇକି ଆସିଛି।
ସେ କଥା ଠିକ୍ ଯେ, ହେଲେ ଇଏ ମହାଶୟ ଏଠି କ'ଣ କରୁଛନ୍ତି?
ଆରେ ରିସୋର୍ଟର ଫିଫ୍ଥ ଆନୁଆଲ ଡେ ସେଲିବ୍ରେଟ୍ ହବ, ସେଇଟାକୁ ମୁଁ ଅର୍ଗାନାଇଜ କରୁଛି, ବୁଝିଲୁ?
ଆବେ, ତୁ ଏଠି ଏକା ଏକା ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ଆରମ୍ଭ କରିଦେଲୁ, ଆମକୁ ମିଶେଇଲୁନି। କେଡ଼େ ବେଇମାନଟା ବେ! ଏମିତି କିଏ କେବେ କରନ୍ତି?
ଆରେ ତମ ଦି ଜଣଙ୍କୁ ତ ମୁଁ 10 ଥର କହିଛି ଆସ ଇଭେଣ୍ଟ ମ୍ୟାନେଜମେଣ୍ଟ କରିବା, ହେଲେ ତମେ ଆସିଲନି। ଏବେ ଆସି କହିଲେ ମୁଁ କ'ଣଟା କରିବି?
ଝଗଡ଼ା ପରେ କରିବ, ହବ ନା? ଏବେ ଟିକେ ଯାଇକି ଟିକେ ପୂର୍ଣ୍ଣିମାଙ୍କୁ ଖୋଜିଦେବା।
ଆରେ ସେମାନେ ବୋଧେ ଛୁଟି କଟିବା ପାଇଁ ଏଠିକି ଆସିଛନ୍ତି।
ଗୋଟେ କାମ କରୁନୁ, ତୁ ଯାଇକି ରିସେପସନରେ ପଚାରୁନୁ କୋଉଠି ଅଛନ୍ତି।
ଆରେ ତୁ ମୋ ବେପାର ବୁଡ଼େଇବୁ ନା କ'ଣ?
ସାଙ୍ଗ ପାଇଁ ଏତିକି ଟିକେ କରିପାରିବୁନି? ଯାଉନୁ ପଚାରିବୁ, କିଛି ବି ହବନି, ଯା।
ଆରେ ପଚାରିବି, ତୁ କ'ଣ କହୁଛୁ ସାଙ୍ଗ ବୁଝିପାରୁନୁ ତୁ ଜମା। ମୋ କଥାଟା ବୁଝିବାକୁ ଚେଷ୍ଟା କର ଟିକେ।
ମୁଁ ଯାଇ ପଚାରୁଛି।
ଆରେ ମୋ ଭାଇଟା ପରା।
ସବୁ ଚୁପ୍ ରହ।
ମାମଲାଟା କ'ଣ ମୋତେ କହିଲୁ?
ରାହୁ ଚନ୍ଦ୍ରକୁ ଲଭ୍ କରୁଛୁ, ଏତିକି ଜାଣିଥା, ହେଲା? ଆଉ କିଛି କହିପାରିବିନି। ଏ ଶୁଣୁ, ଏ ଆରେ ଶୁଣୁ।
ଏକ୍ସକ୍ୟୁଜ୍ ମି।
ୟେସ୍।
ପୂର୍ଣ୍ଣିମା ମହାପାତ୍ର ନାଁରେ କିଛି ରୁମ୍ ବୁକ୍ ଅଛି କି?
ନା, ଏଇ ନାଁରେ କୌଣସି ରୁମ୍ ବୁକ୍ ହେଇନାହିଁ।
ଏ ଚଇ, ଏ ଚଇ, କୋଉ ଗୋଟେ ବି ଖବର ଠିକରେ ଦେଇପାରିବୁନି ନା ତୁ?
ତୁ ଏଠି କାହିଁକି ପୂର୍ଣ୍ଣିମା ପୂର୍ଣ୍ଣିମା ହଉଛୁ? ମୋ ବେପାର ବୁଡ଼ିବ ନା କ'ଣ?
ତୁ ବି ସେଇଭଳିଆ, ସିଏ କହିଦେଲା ତୁ ଥେଇ ଥେଇ ହେଇ ଚାଲି ଆସିଲୁ। ଆରେ କେତେ ବାଟ ଆଇଲେ କେତେ ତେଲ ପଡ଼ିଲା ତାର ହିସାବ ରଖିଛୁ?
ଆଉ କାହା ନାଁରେ ରୁମ୍ ବୁକ୍ ହେଇନି ତ?
ତୁ ଟିକେ ରହ, ମୁଁ ଦେଖୁଛି। ଆଜି ସକାଳେ ଯେଉଁମାନେ ଚେକ୍ ଇନ୍ କରିଛନ୍ତି ସେମାନଙ୍କ ନାଁ ଜାଣି ହେବ?
ଯେତେ ଜଣ ଆସିଛନ୍ତି ସେମାନେ VIP, ତାଙ୍କ ନାଁ ଜଣେଇ ହେବ ନାହିଁ, ଏହା ଆମ ନିୟମ ବାହାରେ।
VIP, ତା ମାନେ ରାଜନ ମହାପାତ୍ର ନାଁରେ ରୁମ୍ ବୁକ୍ ହେଇଥିବ। ଇଏ ତାହେଲେ
ତୁ ଜାଣିଛୁ ରାଜନ ମହାପାତ୍ର ଗୋଟେ ପାୱାରଫୁଲ୍ ଲୋକ।
ହଉ, ତୋ ରୁମ୍ ଚାବିଟା ଦେଲୁ। ଆରେ ଆମେ ରହିବୁ କେଉଁଠି? ସେଇଠି ରହିବୁ ନା? ଦେଖ, ତୁ ଏଠି ରାଜନ ମହାପାତ୍ର, ତାଙ୍କ ଫ୍ୟାମିଲି ଆଉ ପୂର୍ଣ୍ଣିମାଙ୍କୁ ଦେଖିଛୁ ମାନେ ପୂର୍ଣ୍ଣିମା ଏ ରିସର୍ଟରେ ହିଁ ଅଛନ୍ତି। ତୁ ବ୍ୟସ୍ତ ହ ନା, ମୁଁ ଖୋଜିକି ବାହାର କରିଦେବି। ଦେ ଚାବିଟା ଦେ। ଦବନୁ ଚାବି? ଦେଖେ, ଦବୁ ନା ମୁଁ ପୂର୍ଣ୍ଣିମା ପୂର୍ଣ୍ଣିମା ଡାକିକି ରିସର୍ଟ ସାରା ବୁଲିବି।
ସାଙ୍ଗ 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 ସାଙ୍ଗ, ମୁଁ ଚାବି ଦେବାରେ ମୋର କିଛି ଅସୁବିଧା ନାହିଁ, କିନ୍ତୁ ତୋତେ ଚାବି ଦେଇଦେଲେ ମୁଁ କୋଉଠି ରହିବି?
ସେଇଟା ବି ଠିକ୍ କଥା। ଦେଖ, ତୋର ଅନ୍ୟ କେଉଁଠି ଗୋଟେ ବ୍ୟବସ୍ଥା କର, ନହେଲେ ସେ ଯେଉଁ ଗଛ ଦେଖୁନୁ, ସେ ଗଛ ମୂଳରେ ଶୋଇପଡ଼ିବୁ।
ଗଛ ମୂଳେ ଆରେ ମୋ ଚାବିଟା।
ସବୁ ହବ ତୁ।
ଇଏ ସାଙ୍ଗ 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 ସାଙ୍ଗ, ଏ ତୁ ମୋତେ ଏଠି ରହିବା ପାଇଁ କହୁଛୁ, ହେଲେ ଭଡ଼ା ଦେଇପାରିବିନି। କାହିଁ କହିଲୁ? ମୁଁ ଖଡ଼ା ନାସ୍ତି ଦିବାକର।
ସରିଲା, ଯିବା।
ହୁଁ। ନା ନା,
ତୁ ବହୁତ ଗପୁଛୁ, ଚାଲ।
ପ୍ରବଳ ମୁଁ ଆକୁ କାହିଁକି ଖବରଟା ଦଉଥିଲି କେଜାଣି?
କିରେ ଧନିଆ, ସେ ତ ଆମକୁ କିଛି କହିଲେନି, ଆମେ ରୁମ୍ଟା ଖୋଜିବା କେମିତି?
ହଁ। ଓ ସାଙ୍ଗ, ଏଇ କଥା ପାଇଁ ତୁ ଚିନ୍ତା କରୁଛୁ? ଦେଲୁ ମୋର ଚାବିଟା ଦେ। 101।
ଆମ ରୁମ୍ କଥା ପଚାରୁନି ବେ, ପୂର୍ଣ୍ଣିମାଙ୍କ ରୁମ୍ କଥା ପଚାରୁଛି।
ଓ
ଦେଖ, କ'ଣ ଟିକେ ଗୋଟେ ଆଇଡ଼ିଆ ବାହାର କର।
ଇଏ ସାଙ୍ଗ, ଆଇଡ଼ିଆ ଦେବି, ତା ବଦଳରେ ମତେ ତୁ କ'ଣ ଦବୁ?
ପ୍ରାନ୍ ମଲାଇ କରି,
ଏ
ଚିଙ୍ଗୁଡ଼ି ତରକାରୀ।
ରାଣ ଖାଇ କହ।
ତୋ ରାଣ ଦେବି।
ମୋ ରାଣ କହ।
ହଁ ବା, ତୋ ରାଣ ଦେବି।
ଆରେ ନିଜ ରାଣ ଖାଇ କହ ମ।
ମୋ ରାଣ ଦେବି।
ସାଙ୍ଗ, ଏ ଇଭେଣ୍ଟ ମ୍ୟାନେଜରକୁ କହିକି ଏ ଯେଉଁ ସର୍ଭିସ୍ ବୟ ଅଛନ୍ତି ତାଙ୍କ ଡ୍ରେସ୍ ପିନ୍ଧି ପକା, ଗୋଟେ ଟ୍ରେରେ ଜୁସ୍ ଧର, ପ୍ରତି ରୁମ୍ ବୁଲିଯା, ଦେଖିବୁ କୋଉଠି ନା କୋଉଠି ତୁ ତା ସଙ୍ଗୀନକି ଦେଖିବା ପାଇବୁ। ହଁ।
ବଢ଼ିଆ ଆଇଡ଼ିଆଟା।
ହେଁ।
ହେଲେ ଯଦି କେଉଁ ରୁମ୍ରେ ତାଙ୍କର ଅରିଜିନାଲ ସର୍ଭିସ୍ ବୟ ଦେଖିଦେଲା ମୋତେ, ତାହେଲେ କ'ଣ ହେବ?
ହବ ଆଉ କ'ଣ, ଧକ୍କା ମାରି ତତେ ରୁମ୍ରୁ ବାହାର କରିଦେବ। ଏଥିରେ ଭାବିବାର କ'ଣ ଅଛି କହିଲୁ? ନା ନାଇଁ, ମୁଁ କହୁଛି ବୋଲି କହିନି, ମାନେ ମୋର ଏଥିରେ ବହୁତ ଅଭିଜ୍ଞତା ଅଛି, ଆଗରୁ ବହୁତ ଥର ମୋ ସାଙ୍ଗେ ଏମିତି ହେଇସାରିଛି। ହଁ।
ଯଦି ମୁଁ ତୋତେ ପୁଣି ଥରେ ଏବେ ଧକ୍କା ମାରିବି କେମିତି ଲାଗିବ?
ନା।
ହଁ ବା, ମାରିବୁ। ହଁ।
ଧନିଆ ତ।
ଦେଖା କରିବା ପାଇଁ ରାଜି, କିନ୍ତୁ ସେ କୌଣସି ପରିସ୍ଥିତିରେ ସେ କମ୍ପାନୀ ଛାଡ଼ିବେନି ବୋଲି ପରିଷ୍କାର ମନା କରିଦେଲେ।
ଦେଖାଯାଉନି ତମକୁ?
Sir, sorry.
What sorry? Public ପ୍ଲେସ୍ର ମ୍ୟାନେରିଜମ୍ ଜଣା ନାହିଁ? ଭଦ୍ରାମି ଶିଖିନ ତମେ? ହଁ, ତମ ଭଳିଆ ଲୋଅର ଷ୍ଟାଣ୍ଡାର୍ଡ ଲୋକ ଯଦି ଏଠିକି ଆସୁଛନ୍ତି ଜାଣିଥାନ୍ତି, ମୁଁ କେବେ ବି ଆସିନଥାନ୍ତି।
ସାର୍, ଏଇଟା ଆପଣଙ୍କ ଘର ନୁହେଁ। ତା ଛଡ଼ା ଆପଣ ମୋବାଇଲଟାକୁ ଦେଖି ଯଦି ଏମିତି ଚାଲିବେ ତାହେଲେ ଏଇଆ ହିଁ ହେବ। ଆଉ ଏମିତିରେ ତ ଆମେ ଏଠିକି ୟାଙ୍କ ସହିତ ଧକ୍କା ହେବା ପାଇଁ ଆସିନଥିଲେ।
ନା ନା।
ଆସିଥିଲେ କି?
ନା।
ନା ନା।
ସିକ୍ୟୁରିଟି,
ରୁହନ୍ତୁ ନା ସାର୍, ଏଇଟା ଆପଣଙ୍କ ଘର ନୁହେଁ ଯେ ଆପଣ ସିକ୍ୟୁରିଟିକି ଡାକିବେ, ସିଏ ଆସିବ, ଆମକୁ ଧକ୍କା ମାରିକି ଏଠୁ ବାହାର କରିଦେବ। ଆଉ ଏମିତିରେ ବି ଆପଣ ଯେମିତି ପେମେଣ୍ଟ ଦେଇକି ଏଠି ରହିବା ପାଇଁ ଆସିନାହାନ୍ତି କି, ଠିକ୍ ସେମିତି ଆମେ ବି ଏଠି ପେମେଣ୍ଟ ଦେଇକି ରହିବା ପାଇଁ ଆସିଛୁ।
ଗୋଟେ ମିନିଟ୍ ସାର୍, ଆପଣ ଲୋଅର କ୍ଲାସ୍ କାହାକୁ କହିଲେ? ଆପଣଙ୍କ ପାଖେ ପୁଳାଏ ଟଙ୍କା ଅଛି ବୋଲି ଆପଣ ଯାହାକୁ ମାନେ ତାହା କହିଯିବେ ଆଉ ସେ ସେହା ସହିଯିବ? ଶୁଣନ୍ତୁ ସାର୍, ଟଙ୍କା ମଣିଷକୁ ବଡ଼ କରେନି, ବଡ଼ କରେ ତା ମାନସିକତା। ଆଉ ଆପଣଙ୍କ ମାନସିକତା ହେଉଛି ଲୋ ଷ୍ଟାଣ୍ଡାର୍ଡର।
ହ୍ୱାଟ୍? କାହାକୁ କ'ଣ କହୁଛ ଜାଣିପାରୁଛ ତ? ଆଉ ପଦେ ଯଦି କହିଥିବ ତାହେଲେ
କ'ଣ କରିବେ ଶୁଣେ? ନା ନା, କ'ଣଟା କରିବେ ଶୁଣେ?
ଧନିଆ ଧନିଆ ଧନିଆ, ଚାପି ହେଇଯା। ଭଦ୍ରଲୋକ ଟିକେ କଷ୍ଟରେ ଅଛନ୍ତି, ବୁଝିପାରୁନୁ ନା କ'ଣ? ସେ ନହେଲେ ଏମିତି କହିନଥାନ୍ତେ। ହଁ, ଶୁଣନ୍ତୁ ଅଙ୍କଲ।
ଅଙ୍କଲ? ମୁଁ ତୁମ ଅଙ୍କଲ? ମୁଁ ତୁମ ଅଙ୍କଲ? ଅଙ୍କଲ ଭଳିଆ ଲାଗୁଛି ମୁଁ? ଅଙ୍କଲ ଡାକିବା ପାଇଁ ସାହସ କେମିତି କଲ? ହଁ, ଥଟ୍ଟା କରୁଛ ମୋ ସହିତ? ତମ ରୁମ୍ ନମ୍ବର କେତେ? ରୁମ୍ ନମ୍ବର କେତେ? ତମକୁ ଏଠୁ ଇମିଡିଏଟଲି ବିଦା କରିବାର ବନ୍ଦୋବସ୍ତ କରୁଛି ମୁଁ।
101, 101। ଆଜ୍ଞା, ଗୋଟେ କାମ କରୁନାହାନ୍ତି, ଆପଣ ଆପଣଙ୍କ ରୁମ୍କୁ ଯାଆନ୍ତୁ, ସାର୍ଟଟା ଚେଞ୍ଜ କରନ୍ତୁ, ପୁରା ଫ୍ରେଶ୍ ହୁଅନ୍ତୁ, ତାପରେ ଆମ ରୁମ୍କୁ ଆସନ୍ତୁ। ଆମେ ଏକାଠି ବସିବା, ଶାନ୍ତିରେ ବସିବା, କଫି ଟିକେ ପିଇବା। କାହିଁକିନା ଆପଣ ଯେପର୍ଯ୍ୟନ୍ତ ଏଇଠି ଅଛନ୍ତି, ଆମେ ବି ସେ ପର୍ଯ୍ୟନ୍ତ ଏଇଠି ଅଛୁ।
Shut up! ମୋ ସହିତ ଏମିତି ଢଙ୍ଗରେ କେହି କଥାବାର୍ତ୍ତା କରନ୍ତିନି। କଥା କହିବା ଆଗରୁ ଦିଥର ଚିନ୍ତା କରନ୍ତି।
ମୁଁ କିନ୍ତୁ ଚିନ୍ତା କରେନି। ଆଉ ଆପଣ ନା ଦୟାକରି ଏମିତି ଚିତ୍କାର କରନ୍ତୁନି, ଏମିତି କଲେ ଆପଣଙ୍କ ଦେହଟା ଖରାପ ହେବ। ଆପଣ ଟିକେ ଶାନ୍ତ ରୁହନ୍ତୁ, ଅନ୍ୟମାନଙ୍କୁ ବି ଶାନ୍ତିରେ ରହିବାକୁ ଦିଅନ୍ତୁ। ଆପଣ ଆସନ୍ତୁ ଆମ ରୁମ୍କୁ, ଆମେ ଅପେକ୍ଷା କରୁଛୁ।
ପାପା, ପାପା, କ'ଣ ହେଇଛି? ତମେ କାହା ଉପରେ ରାଗିକି ଆସିଛ କି?
ସେ 101 ରୁମ୍ର ଦୁଇଟା ପିଲାଙ୍କର ଏତେ ସାହସ, ମୋ ଉପରେ କଫି ପକେଇ ମୋର ଇନସଲ୍ଟ କରିବେ, ଭୁଲ କରିବେ, ତାପରେ ପୁଣି ଅପମାନ ଦେବେ। ଥଟ୍ଟା କରୁଛନ୍ତି ମୋ ସହିତ। ମୁଁ ସେ ଦୁଇ ଜଣ କଥା ଆଜି ବୁଝୁଛି, ଛାଡ଼ିବିନି ସେମାନଙ୍କୁ।
ପାପା ଶୁଣ, ପାପା।
ବାବାଙ୍କ ଉପରେ କଫି ପକେଇକି ପୁଣି ତାଙ୍କର ଇନସଲ୍ଟ କରିଛି। ଏମିତି ସାହସ କିଏ କଲା?
ବାପା ରୁହ, ଶୁଣ ମୋ କଥା ଆଗ। କ'ଣ ହେଇଛି ଆଗ କୁହ, କିଏ ସେମାନେ?
ତୋ ବର୍ଥଡେରେ ସେ ଯେଉଁ ଇଭେଣ୍ଟ ମ୍ୟାନେଜର ହେଇକି ଆସିଥିଲା, ସେଇ ପିଲା।
ପାପା ଯାହା ବିଷୟରେ କହୁଛନ୍ତି ସିଏ ତ ମୋ ହିରୋ। ତା ମାନେ ମୋ ହିରୋ ଏ ରିସର୍ଟକୁ ଆସିଛନ୍ତି। ମେ ବି ମୁଁ ଏଠିକି ଆସିଛି ବୋଲି ଶୁଣିକି ସେ ଏଠିକି ଆସିଥିବେ। ହେଲେ ମୁଁ ଏଠିକି ଆସିଛି ବୋଲି ସେ ଜାଣିଲେ କେମିତି?
ଏବେ ସାଙ୍ଗେ ସାଙ୍ଗେ ଯିବି, ସେ ମ୍ୟାନେଜରକୁ କହିକି ଦୁଇଟାକୁ ଆଗ ବାହାର କରିବି।
ନାଇଁ ବାବା, ତମେ କିଛି କରିବନି, ଯାହା କରିବା କଥା ମୁଁ କରିବି।
ନାଇଁ, ସେଟା ବଦମାସ ପିଲା, ସେମାନଙ୍କ ସହିତ ଜମାରୁ କଥା ହବନି ତୁ।
ସେମାନେ ମୋ ବାପାଙ୍କୁ ଇନସଲ୍ଟ କରିଛନ୍ତି, ତାଙ୍କୁ ଏଠୁ ବାହାର କରିଦେଲେ ତ ସେମାନେ ଖସିଯିବେ ନା। ତମେ ଆଗ କୁହ ସେମାନେ କୋଉଠି ଅଛନ୍ତି?
Room number 101।
ଠିକ୍ ଅଛି, ମୁଁ ଏବେ ତାଙ୍କୁ ମଜା ଚଖେଇବି। ପାପା, ତମେ ରୁମ୍ ଭିତରକୁ ଯାଅ, ଆଉ ଏଇସବୁକୁ ନେଇକି ଜମା ଟେନସନ୍ ନିଅନି। ସେ ଲୋକଟା ଏଇ ରିସର୍ଟରେ ଅଛି ମାନେ ସେ କେତେବେଳେ ନା କେତେବେଳେ ବାହାରକୁ ନିଶ୍ଚୟ ଆସିବ, ଆଉ ସେତେବେଳେ ମୁଁ ତାକୁ ଧରିବି ଆଉ ସମସ୍ତଙ୍କ ଆଗରେ ତାକୁ ଏମିତି ଇନସଲ୍ଟ କରିବି ସେ ତାର ପୁରା ଲାଇଫ୍ ମନେ ରଖିବ।
ଲାଠି ଦିଟା କୋଉଠି ମିଳନ୍ତା କି? ମୋ ବାବାଙ୍କୁ ଯେ ଇନସଲ୍ଟ କରିଛି ନା, ତାକୁ ପାନି ନ ଚଖେଇଲେ ମୋ ମନ ଜମା ଶାନ୍ତି ହେବନି।
Hero, I am coming.
ସାଙ୍ଗ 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 ସାଙ୍ଗ। ଏ ସାଙ୍ଗ, କୋଉଠିକି ନେଇକି ଆଇଲୁ କିରେ ମତେ? ଇଏ ରୁମକୁ ଦେଖିଲେ ତ ମତେ ପୁରା ନିଶା ହେଇଯାଉଛି। ଏମିତି ନିଶା ଆଉ ଠିପି ଖୋଲିବା ଦରକାର ପଡ଼ିବନି। ଆଉ ଇଏ ବେଡ୍, ଏମିତିକା ବେଡ୍ରେ ଆଜି ପର୍ଯ୍ୟନ୍ତ ଧନିଆ ଶୋଇ ନଥିଲା। ହଁ ହଁ। ଇଏ ସାଙ୍ଗ, ଗୋଟେ ଜିନିଷ ମାର୍କ କରୁଛୁ, ରାଜନ ମହାପାତ୍ର ସବୁବେଳେ ତୋ ଆଗରେ ବାଧା ହେଇ ଛିଡ଼ା ହଉଛନ୍ତି।
କାହିଁ ଗୋଟେ ତାଙ୍କ ବିଷୟରେ କିଛି କହନା, ତାଙ୍କ ବିଷୟରେ କହିଲା ମାନେ ମୁଣ୍ଡ ଗରମ ହେଇଯାଉଛି। ପେନ୍ ପେପର୍ ନେଇକି ଆସୁନୁ, ମୁଁ ଲେଖିଦେବି। ୟା ପୂର୍ବ ଜନ୍ମରେ ସେ ମୋର ଶାଶୁ ଥିଲେ, ମୁଁ ତାଙ୍କର ବୋହୂ ଥିଲି। ବାহ, କି ସମ୍ପର୍କ ନା! ଆରେ ଦେଖିପାରୁନୁ, ଯୋଉଠି କ'ଣ ଗୋଟେ କରିବାକୁ ଗଲା ବେଳକୁ ମୋ ସାମ୍ନାରେ ଆସିକି ହାଜର ହେଇଯାଉଛନ୍ତି। ତାପରେ ତାଙ୍କର ସେ ଯେଉଁ ନାଲି ନାଲି ଆଖି ଦେଖେଇବା ଆରମ୍ଭ କରିଦେଉଛନ୍ତି, ଆଉ ତା ଉପରେ ତାଙ୍କର ଯେଉଁ ଚଷମା, ଓ।
ଇଏ ସାଙ୍ଗ, ଗତ ଜନ୍ମ କଥା ତ ମୁଁ ସିଓର ନୁହଁ, ହେଲେ ଏ ଜନ୍ମରେ ତୁ ଆଉ ସିଏ ମାନେ ଶ୍ୱଶୁର ଜ୍ୱାଇଁ ହେଲା ବେଳେ ମୋତେ କାହିଁ ସମ୍ଭାବନା ଦେଖାଯାଉଛି। ସାଙ୍ଗ, ଯଦି ସିଏ ତୋର ଶ୍ୱଶୁର ହେଇଯାଆନ୍ତି ତାହେଲେ କ'ଣ ହବ?
ଆମର ଏଠିକି ଆସିବାଟା ସକ୍ସେସଫୁଲ ହବ, ତୁ ଏଇଆ କହୁଛୁ ନା?
ମତେ ତ ହବ ହବ ବାସୁଛି, ଯଦି ହେଇଯାଏ
ତାହେଲେ କ'ଣ ହବ?
ଭବିଷ୍ୟତ ଅନ୍ଧକାର।
ରାଜନ ମହାପାତ୍ରଙ୍କର।
ପୁଣ୍ୟଶ୍ଲୋକ ଦାସର। କାହିଁକି କହିଲୁ? ଯୋଉ ଝିଅର ବାପ ବେଶୀ ରାଗି, ସେ ଝିଅ ସବୁଠୁ ଶାନ୍ତ। ବାପ ସମୁଦ୍ର ହେଲେ ଝିଅ ହଉଛି ପୋଖରୀ। ହେଲେ ଏଇଟା ହଉଛି ନିଆଁ ଉପରେ ଥିବା ପାଉଁଶ। ଯେମିତି ବାହାଘର ସରିଯିବ, ପାଉଁଶ ଆପେ ଆପେ ହଟିଯିବ ଆଉ ଦେଖାଯିବ ରଡ ରଡ ନିଆଁର ଚେହେରା। ସ୍ୱାମୀ ହାତ ଧରିଛି ମାନେ ବାପ ପ୍ରତି ଥିବା ଡର ସବୁତକ ସାଇକିରି ଉଭାନ, ଆଉ ତାପରେ ଆରମ୍ଭ ହବ ପ୍ରତିହିଂସା, ପ୍ରତିଶୋଧର ମେଗା ସିରିଏଲ। ପାପ ନାମକ ପୁରୁଷ ପ୍ରତି ଯାହା ତା ମନରେ ଥିବ ତାହା ସୁଧାରିବ ଅନ୍ୟ ଏକ ପୁରୁଷ ଉପରେ, ମାନେ ତା ସ୍ୱାମୀ ଉପରେ। ସିଏ ହଉଛୁ ତୁ, ପୁଣ୍ୟଶ୍ଲୋକ ଦାସ।
ଆବେ ଧନିଆ, ଅଛୁ ନା ଗଲୁ ବେ? ଆବେ ଏଡ଼େ ବଡ଼ ପ୍ରବଚନ ଦେଲୁ, ତା ଭିତରେ ଏତିକି ଟିକେ ବି ନିଶ୍ୱାସ ନେଇନୁ ତୁ। ନିଶ୍ୱାସ ନେ, ନହେଲେ ଉପରକୁ ଚାଲିଯିବୁ। ଶୁଣ ଧନିଆ, ତୁ ମୋ ପୂର୍ଣ୍ଣିମାକୁ ଜାଣିନୁ, ଆଉ ସମୟ ନଷ୍ଟ କରନି। ଚାଲ, ପୂର୍ଣ୍ଣିମାଙ୍କ ରୁମ୍ ଖୋଜିବା କୋଉଠି ଅଛି। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯାଏ।
ହଁ, ଆଉ ସେତି ସମୟ ମୁଁ ଟିକେ ଯାଇ ଶୋଇପଡ଼େ। ଓହୋ।
ଦିଦି, ତୁ ଏଇଠି ଏମିତି ଖାଲିଟାରେ କାହିଁ ଲାଠି ପିଟୁଛୁ? କାହାକୁ ମାରିବୁ ନା କ'ଣ?
ତୁ ଚୁପ୍ ରହ। ତୁ ଆଗ ମତେ କହ, ତୁ ଏତେ ଦୌଡ଼ି ଦୌଡ଼ି କାହିଁ ଆସୁଥିଲୁ?
ଆରେ କୁଆଡ଼େ ନୁହଁ, ରାସ୍ତାଟା ସୁନ୍ଦର ଲାଗିଲା ତ ଟିକେ ଯାଇଥିଲି ୱାକ୍ରେ।
ଜମା ମିଛ କହନା। ବାବା ତୋତେ ଯାହା ଯାହା ସବୁ କହିଲେ ମୁଁ ସବୁ ଶୁଣିଛି। ତୁ ମତେ କଥା କାହିଁ ଲୁଚଉଛୁ?
ଆରେ ମୁଁ ତୋତେ କିଛି ଲୁଚଉନି। ଦେଖ, ଆଜି କୋଉ ଗୋଟେ ପିଲାଟା ବାପାଙ୍କ ଇନସଲ୍ଟ କରିଛି। ସେ ବାପାଙ୍କ ସାର୍ଟ ଉପରେ କଫି ପକେଇ ଦେଇଛି। ମୁଁ ସେ ପିଲାଟାକୁ ଖୋଜୁଛି, ତାକୁ ଥରେ ପାଇଗଲେ ପାନେ ଦେବି। ଦେଖ, ତୁ ଏସବୁ ଝାମେଲା ଜମା ପାରିବୁନୁ, ଏଥିରେ ପଡ଼ନି। ମୁଁ ତାକୁ ଏମିତି ଅବସ୍ଥା କରିବି ଯେ ସେ କେବେ ବାପାଙ୍କୁ ମୁହଁ ଉଠିକି ଅନେଇ ପାରିବନି। ତୁ ରୁମକୁ ଯା ଯା, ମୁଁ ଦେଖୁଛି।
ତୁ କ'ଣ ଦେଖିବୁ? ତାକୁ ଆଜି ମୁଁ ଦେଖିବି, ଆଉ ତୁ ଦେଖିବୁ ମୁଁ କ'ଣ କରିପାରେ। ମୋ ବାପାଙ୍କୁ ସେ ଧକ୍କା ମାରିବ, ତାଙ୍କ ଉପରେ କଫି ପକେଇକି ତାଙ୍କୁ ଇନସଲ୍ଟ କରିବ? ଭାରି ସାହସ ତାର। ସେ ରାସ୍କେଲର ଆଜି ବେଳା ଖରାପ ବୋଲି ତୁ ଜାଣ। ନେ ଧ।
ହେଲେ ଲାଠି ତ କୋଉଠୁ ପାଇଲୁ?
ମୋତେ ଟିକେ କିଛି ସମୟ ପାଇଁ ଆପଣଙ୍କର ଏଇ ଲାଠି ଦୁଇଟା ଦରକାର ଥିଲା, ଦେବେ?
ଲାଠି ନେଇ ଆପଣ କ'ଣ କରିବେ?
ଆମେ ଟିକେ ଗୋଟେ ଖେଳ ଖେଳିଥାନ୍ତୁ ତ, ସେଇଥିପାଇଁ ଲାଠି ଦୁଇଟା ଦରକାର ଥିଲା।
କ'ଣ ଖେଳିବେ?
ଦାଣ୍ଡିଆ ଖେଳିଥାନ୍ତୁ। ଆକ୍ଚୁଆଲି ସେ ଯେଉଁ ଫିଫ୍ଥ ଆନିଭର୍ସରୀ ହୋଟେଲ ଫଙ୍କସନ୍ରେ ମୁଁ ଆଉ ମୋ ଭଉଣୀ ମିଶିକି ଦାଣ୍ଡିଆ ଖେଳିଥାନ୍ତୁ, ସେଇ ରିହର୍ସାଲ୍ କରିବା ପାଇଁ ଲାଠି ଦୁଇଟା ଦରକାର ଥିଲା ତ। ଦିଅନ୍ତୁ। ନେ ଧ। ହଁ, ଏ ଓନିଟା ଶୀଘ୍ର ମୁହଁରେ ଘୋଡ଼ା। ମୁହଁ ଘୋଡ଼େଇକି ଯିବା, ତାର 206 ଖଣ୍ଡ ହାଡ଼କୁ 412 ଖଣ୍ଡ କରିକି ଆସିବା। ଆ।
ଆରେ ରହ, ମୁଁ ବାପାଙ୍କୁ କହିଛି ଏ ମ୍ୟାଟରଟା ମୁଁ ହ୍ୟାଣ୍ଡେଲ୍ କରିବି। ଏବେ ଯଦି ବାପା ଜାଣିବେ ତୁ ଏଥିରେ ଇନଭଲ୍ଭ ଅଛୁ, ତାହେଲେ ବାପା ରାଗିବେନି? ଦେଖେ, ତତେ ପୁଣି ସିଧା ଏଠୁ ଘରକୁ ପଠେଇଦେବେ। ତୁ କାହିଁକି ଝାମେଲାରେ ବସୁଛୁ କହିଲୁ? ମୁଁ ଅଛି ନା, ତୁ ଜମା ଚିନ୍ତା କରନା। ହଁ ନିଶ୍ଚିତ।
ତୁ ରହ, ବାବାଙ୍କୁ କ'ଣ ଗୋଟେ କହିକି ମ୍ୟାନେଜ୍ କରିବାର ଅଛି ତ, ଜମା ବ୍ୟସ୍ତ ହନି, ସେଟା ମୁଁ ଦେଖିନେବି। ବାବାଙ୍କର କିଏ ଇନସଲ୍ଟ କଲେ ମୁଁ ଜମା ଟଲରେଟ୍ କରିପାରିବିନି। ମୋ ମୁଣ୍ଡ ଗରମ ହେଇଗଲାଣି। ରିୟା, ତୁ ଚାଲ।